ଇନଭେକ୍ ଗୋଟେ ମହିଳା ଉଦ୍ୟୋଗୀଙ୍କର ସଂଗଠନ। ଏହା ମନରେ ରଖିକି ଆମେ ଯେଉଁ ପ୍ରଥମ ଇନଭେକ୍ ରଜ ମଉଜ କରିଛେ, ଆମେ ଏଇଭଳିଆ ଗୋଟେ ଜିନିଷଟା କରିଛେ ଯେ ଉଦ୍ୟୋଗୀମାନେ କେମିତି ଓଡ଼ିଶାର different aspect, Odia culture, language, fine arts, dance, food, ଏସବୁକୁ ନେଇକି କେମିତି ଆମେ ଆଗକୁ ବଢ଼ିପାରିବା, ଯଦି ସେଟା ଗୋଟେ ଉଦ୍ୟୋଗୀମାନଙ୍କର ଗୋଟେ ଭଲ ଆଟମସ୍ଫିୟର ଓଡ଼ିଶାରେ ଆମେ ତିଆରି କରିପାରିବା। ସେଥିପାଇଁ କି ଆମେ ଏହି ରଜ ମଉଜରେ ଓଡ଼ିଶାର ସବୁ ଆସ୍ପେକ୍ଟର ଲୋକମାନଙ୍କୁ ଡକେଇଛୁ, ଯେଉଁମାନେ ଆସନ୍ତା ପିଢ଼ିକୁ ଆଉ ଉଦ୍ୟୋଗୀମାନଙ୍କୁ ଇନ୍ସପାୟାର କରିପାରିବେ ଓଡ଼ିଶାରେ ରହିକି କାମ କରିବା ପାଇଁକି। ସେଥିପାଇଁ କି 12 ତାରିଖରୁ 14 ତାରିଖରେ ଏଇଠି ପାଲ୍ ହାଇଟ୍ସରେ ଏ ରଜ ମଉଜଟାକୁ ଅର୍ଗାନାଇଜ୍ କରାଯାଇଛି। ଏଇଟା ଖାଲି ଗୋଟେ ସପିଂ ଫେଷ୍ଟିଭାଲ୍ କି ଗୋଟେ ଟ୍ରେଡ୍ ଫେୟାର୍ ଭଳିଆ ନୁହଁ। ଏଥିରେ ସପିଂ ନିଶ୍ଚିତ ରହିଛି, ଯେଉଁଟା ରଜ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ତା ଛଡ଼ା ଓଡ଼ିଶାର ଡିଫରେଣ୍ଟ କଲଚର୍ ହିଷ୍ଟ୍ରିରେ ଗୋଟେ ମଡ଼ର୍ଣ୍ଣ ଟେକ୍ ଆଉ ମଡ଼ର୍ଣ୍ଣ କନଭରସେସନ୍ ଏଠି ହେବ, ଯେଉଁଟାକି ମୋତେ ଲାଗୁଛି ବହୁତ ଇଣ୍ଟରେଷ୍ଟ ଲୋକଙ୍କୁ ଜଗେଇବ, ଗୋଟେ ୟଙ୍ଗର ପିଢ଼ିକୁ ଜଗେଇବ। ସେଇଥିପାଇଁ କି ରଜ ମଉଜଟା ତାଠୁ ବାକି ରଜ ଫେଷ୍ଟିଭାଲ ଟିକେ ଅଲଗା।
ପିଠାକୁ ବୁଝାଏ, କିଛି ପିଠାର ଆୟୋଜନ?
ଆଜ୍ଞା, ସୋ ଓଡ଼ିଆର ଫୁଡ଼୍, ଯେଉଁ ଓଡ଼ିଆ ଖାଇବା, କୁଇଜିନ୍, ଏଇଟାକୁ ନେଇକି ଗୋଟେ ପୁରା ଅଲମୋଷ୍ଟ ଅଧା ଦିନର କାମ ଅଛି। ଯେତିକି ଲୋକ ଓଡ଼ିଶାରୁ ଯାଇକି ମାଷ୍ଟର ସେଫ୍ ଫାଇନାଲ୍ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ଜିତିଛନ୍ତି ଆଉ ଓଡ଼ିଆର ଖାଇବା ନେଇକି ବହି ଲେଖୁଛନ୍ତି, ଏଇଭଳିଆ ଲୋକଙ୍କୁ ଆମେ ଡାକିକି ବୁଝୁଛୁ ଯେ ଓଡ଼ିଆ ଖାଇବାକୁ ନେଇକି ପିଠା ପଣା, ପାନ ଆଉ ଓଡ଼ିଆର ଯେଉଁ କ୍ୟୁଜିନ୍ ଅଛି, ତାକୁ ନେଇକି ଆମେ ଆଗକୁ କେମିତି ଆଉ ଯାଇପାରିବା। ତ ଡେଫିନେଟଲି ଏଥିରେ ଇନକ୍ଲୁଡେଡ଼ ଅଛି। ସବୁ କଥା ଖାଇବାକୁ ବି ମିଳିବ, ତା ବିଷୟରେ ବୁଝିବାକୁ ଆଉ ଆଗକୁ କେମିତି ନେବା ସେ ବିଷୟରେ ଜାଣିବାକୁ ମିଳିବ।
ଇନଭେକ୍ ତରଫରୁ ପ୍ରଥମ ଥର ପାଇଁ ଗୋଟେ ବିଶାଳ ରଜ ମଉଜ ଆୟୋଜିତ ହେଉଛି ହୋଟେଲ ପାଲ୍ ହାଇଟ୍ସ, ଭୁବନେଶ୍ୱର, 12 ଜୁନରୁ 14 ଜୁନ ପର୍ଯ୍ୟନ୍ତ। ରଜ ହେଉଛି ଓଡ଼ିଶାର ଗୋଟେ ଗଣପର୍ବ, ଯେଉଁଟାକି ମହିଳାମାନଙ୍କ ସାଙ୍ଗରେ ଜଡ଼ିତ। ଆମେ ଇନଭେକ୍ ହେଲୁ ଗୋଟେ ସଂସ୍ଥା ଯେଉଁଠିକି ମହିଳାମାନେ ଉଦ୍ୟୋଗୀମାନେ ସାଙ୍ଗରେ ଅଛୁ। ତ ଆମେ ଏ ବର୍ଷ ଚିନ୍ତା କଲୁ ଯେ ମହିଳାମାନେ ଖାଲି ରଜ ପାଳନ ନ କରନ୍ତୁ, ବରଂ ତାଙ୍କର ବିଜନେସ୍ ଆଉ ତାଙ୍କ ପ୍ରତିଭାକୁ ଶୋକେସ୍ ବି କରନ୍ତୁ। ସେଇଥିପାଇଁ ଏଇ ରଜ ମଉଜଟା ଆୟୋଜିତ କରାଯାଇଛି। ଏଇ 3 ଦିନ ଫେଷ୍ଟିଭାଲ ଅଫ୍ ଯେଉଁ ସେଲିବ୍ରେସନରେ ଆମେ ଓଡ଼ିଆ କଲଚର, ଓଡ଼ିଆ ଅସ୍ମିତା, ଓଡ଼ିଆ ଫୁଡ଼୍, ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, ଓଡ଼ିଆ ଆର୍ଟିଷ୍ଟ ତାଙ୍କୁ ପ୍ରମୋଟ୍ କରୁଛୁ। 40ରୁ ଅଧିକ ବିଜନେସ୍ ମହିଳା ଏଣ୍ଟରପ୍ରେନର ମାନେ ତାଙ୍କର ବିଜନେସ୍ ଶୋକେସ୍ କରୁଛନ୍ତି। ସବୁଦିନ 11ଟାରୁ 10ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହୁଛି। ଗଭର୍ଣ୍ଣମେଣ୍ଟର ପ୍ରତିନିଧିମାନେ, ବିଶିଷ୍ଟ ବ୍ୟକ୍ତିଗଣ, ଓଡ଼ିଆ ସିନେ ଷ୍ଟାର୍ସ, ଓଡ଼ିଆ ଆର୍ଟିଷ୍ଟ, ସେଲିବ୍ରିଟିଜ୍ ଆସିବେ। ବିଭିନ୍ନ କାର୍ଯ୍ୟକ୍ରମ ରହୁଛି, ଯେମିତିକି ୱାର୍କସପ୍ ଅଛି, ଟକ୍ ଶୋଜ୍ ରହୁଛି, କଲଚରାଲ ପ୍ରୋଗ୍ରାମ୍ସ ରହୁଛି। ରଜର ଯେଉଁ ଏସେନ୍ସ ଅଛି, ଅଳତା, ମେହେନ୍ଦି, ଚୁଡ଼ି, ପିଠା, ପାନ ସବୁ ଅଛି। ତ ଆପଣମାନଙ୍କ ମାଧ୍ୟମରେ ମୁଁ ସବୁ ମହିଳାମାନଙ୍କୁ ଇନଭାଇଟ୍ କରିବା ପାଇଁ ଚାହେଁ ଯେ ସେ ତାଙ୍କ ପରିବାର ସାଙ୍ଗରେ ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ରଜକୁ ଆହୁରି ବଡ଼ କରିବା ଆଉ ଆମ ବିଜନେସ୍ ଓମେନ୍ ମାନଙ୍କୁ ସପୋର୍ଟ ଆଉ ଇନ୍ସପାୟାର କରିବା। ଆମେ ବି ଏଇଠି ଝୁଲା ଲଗେଇଛୁ। ଆଉ ଯେଉଁ ଗାଁରେ ଯେଉଁ ମଜା ଥାଏ, ଯେଉଁ ଅଳତା ଥାଏ, ଯେଉଁ ହସ ଖୁସି ଥାଏ, ଯେଉଁ ଚୁଡ଼ି ଥାଏ, ଯେଉଁ ବିନ୍ଦି ଥାଏ, ଆମେ ତାକୁ ଏଇଠି ଆଣିବା ପାଇଁ ଚେଷ୍ଟା କରିଛୁ। ଏଇ 3 ଦିନରେ ସେ ସବୁ ଜିନିଷର ମଜା ହେବ। ଆପଣ ଆସନ୍ତୁ, ଆମେ ଗାଁର ରଜ, ସହର ରଜ ମିଶିକି ସେଲିବ୍ରେଟ୍ କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।